ସପ୍ଲିନ ମିଶ୍ର। ଏଭଳି ସିଚୁଏସନରେ ଗାଇଜ, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଅଯଥାରେ ଘରୁ ବାହାରକୁ ବାହାରନ୍ତୁନି, ଜମା ବି ରିସ୍କ ନିଅନ୍ତୁନି। ସେମିତି କିଛି ନିହାତି ଜରୁରୀ କାମ ଥିଲେ ଘରୁ ବାହାରକୁ ବାହାରନ୍ତୁ। ଭିଡିଓ ବନେଇବାର ଗୋଟେ ରିଜନ ଏଇଆ କି ଗାଇଜ, ରିସେଣ୍ଟଲି ମୋର କିଛି ଫ୍ରେଣ୍ଡସ୍ ମାନେ, ସେମାନେ ମତେ ପଚାରିଲେ କି ଆରେ, ତୁ ଫେସବୁକରେ ଗୋଟେ ନୂଆ ଆଇଡି କ୍ରିଏଟ୍ କରିଛୁ କି? ମୁଁ ତାଙ୍କୁ ରିପ୍ଲାଏ ଦେଲି, ମୁଁ ନାଇଁ, ସେମିତି କିଛି ମୋର ଆଇଡି ନାହିଁ, ଗୋଟିଏ ହିଁ ମୋର ଆଇଡି ଅଛି, ଯୋଉ ଆଇଡି ମୋର ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ସେଇ ଗୋଟିଏ ଆଇଡିରେ ଅଛନ୍ତି। ତ ସେମାନେ ମତେ କହିଲେ କି ତୋର ନାଁରେ ଗୋଟେ ଆଇଡି କ୍ରିଏଟ୍ ହେଇଛି ସପ୍ଲିନ ମିଶ୍ର, ସେଇ ଆଇଡିରୁ ଆମମାନଙ୍କ ପାଖକୁ ରିକ୍ୱେଷ୍ଟ ଆସୁଛି, ତୋର ବହୁତ ସାରା ଫଟୋ ସେ ଆଇଡିରେ ଅପଲୋଡ ହେଇଛି। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ମତେ ଦେଖାଅ, ତାର ସ୍କ୍ରିନଶଟ ଦିଅ, ତ ସେମାନେ ସ୍କ୍ରିନଶଟ ଦେଲେ। ତାପରେ ମୁଁ ଜାଣିଲି କି ହଁ, ଗୋଟେ ଫେକ୍ ଆଇଡି କ୍ରିଏଟ୍ ହେଇଛି ବୋଲି। ସୋ ଗାଇଜ, ବସ୍ ଆପଣମାନଙ୍କୁ ଏତିକି କହିବି କି ଯୋଉମାନେ ମୋର ଫେସବୁକରେ ଅଛନ୍ତି କି ଯୋଉମାନେ ମୋର ଇନଷ୍ଟାଗ୍ରାମରେ ଅଛନ୍ତି, ଯୋଉମାନେ ମୋର ଯୋଉ ଫ୍ରେଣ୍ଡସ୍, ଯୋଉ ଫ୍ୟାମିଲି ମେମ୍ବର୍ସ, ଯୋଉମାନେ ମୋ ସହିତ ସୋସିଆଲ ମିଡିଆ ଥ୍ରୁରେ ଲିଙ୍କରେ ଅଛନ୍ତି, ଯଦି କୌଣସି ଆଇଡିରୁ କି ଫେସବୁକରେ, ଖାସ କରି ଯଦି ଫେସବୁକରେ ଯଦି ଆପଣଙ୍କୁ ସପ୍ଲିନ ମିଶ୍ର ନାଁର କୋଉ ଆଇଡିରୁ ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ ଯାଉଛି, ତ ପ୍ଲିଜ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ସେ ଆଇଡିକୁ ଯାଇକି ତାର ଅବାଉଟ କି ସେ ଆଇଡି କେବେ ଖୋଲା ଯାଇଛି। ମୋର ଯୋଉଟା ପର୍ସନାଲ ଆଇଡି ଅଛି, ସେଇଟା 2012ରେ ହେଇଥିଲା। ତ ପ୍ରଥମେ ଆପଣ ଅବାଉଟ ଚେକ୍ କରନ୍ତୁ। ଯଦି ସେଟା ରିସେଣ୍ଟ ଓପନ କିଛି ଆଇଡି ହେଇଥିବ, ଦେନ୍ ଆପଣ ସିଧାସଳଖ ଜାଣି ନିଅନ୍ତୁ ସେଟା ହଉଛି ଗୋଟେ ଫେକ୍ ଆଇଡି। କାହିଁକି ନା ମୁଁ କୌଣସି ଫେସବୁକରେ କିଛି ଅଲଗା ଆଇଡି କ୍ରିଏଟ୍ କରିନି, ମୋର ବାସ୍ ଗୋଟିଏ ହିଁ ଆଇଡି ଅଛି। ଭଗବାନ କରନ୍ତୁ ସେ ଆଇଡିରେ ଆପଣମାନଙ୍କ ସହିତ କିଛି ସେମିତି ଆକ୍ଟିଭିଟିଜ ନ ହଉ। ଯଦି ବା ଯିଏ ବି ସେ ଫେକ୍ ଆଇଡି କ୍ରିଏଟ୍ କରିଛି, ସେ କଣ ପାଇଁ କ୍ରିଏଟ୍ କରିଛି ମୁଁ ତ ସେମିତି ଜାଣିନି। ବାକି ଜଣା ନାହିଁ ତାର କଣ ସେ ୟୁଜ କରିବେ, କଣ କରିବେ। ତ ମେ ବି କିଛି ଅଲଗା କିଛି ଆକ୍ଟିଭିଟିଜ ପାଇଁ ସେ ଆଇଡି କ୍ରିଏଟ୍ କରିଛନ୍ତି। ତ ଯଦି ସେମିତି କିଛି ମେସେଜେସ୍ ଆପଣମାନଙ୍କ ପାଖକୁ ସେ ଆଇଡିରୁ ଯାଉଛି କି ଅଲରେଡି ଯୋଉମାନେ ସେ ଆଇଡିରେ ଲିଙ୍କରେ ଅଛନ୍ତି, ତ ଆପଣମାନେ ତୁରନ୍ତ ତାକୁ ରିପୋର୍ଟ କରନ୍ତୁ। ଅଦରୱାଇଜ ସେ ଆଇଡି କୁ ଚେକ୍ କରନ୍ତୁ ପ୍ରଥମେ କି ସେ ଆଇଡିଟା କେବେ ଖୋଲା ଯାଇଛି। ମୋର ଯୋଉଟା ପର୍ସନାଲ ଆଇଡି ଅଛି, ସେଇଟା 2012ରେ ଖୋଲା ଯାଇଛି। ସୋ ପ୍ଲିଜ ଆପଣମାନଙ୍କୁ ବାସ୍ ଏତିକି ହିଁ କହିବାର ଥିଲା କି ଯଦି ଫେସବୁକ୍ ଥ୍ରୁରେ ଖାସ କରି ଯଦି ଆପଣମାନଙ୍କ ପାଖକୁ କିଛି ମୋ ଆଇଡି ନାଁରେ କିଛି ଆକ୍ଟିଭିଟିଜ ଦେଖୁଛନ୍ତି କି କିଛି ବି ରିକ୍ୱେଷ୍ଟ ଦେଖୁଛନ୍ତି ବା କିଛି ବି ମେସେଜେସ୍ ଦେଖୁଛନ୍ତି, ସେଟା ଗୋଟେ ଫେକ୍ ଆଇଡି ହେଇପାରେ। ଆପଣ ତାର ଅବାଉଟ ଚେକ୍ କରନ୍ତୁ, ସେ ଆଇଡି କେବେ ଓପନ ହେଇଛି। Yes guys, that's it. ଆଉ ବେଶୀ କିଛି କହିବାର ନାହିଁ। ବାସ୍ ଲାଷ୍ଟଲି ଏତିକି କହିବି, ଏଭଳି ସିଚୁଏସନରେ ଆପଣମାନେ ପ୍ଲିଜ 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 ସବୁ ପ୍ରିକସନ ନିଅନ୍ତୁ, କାରଣ ଯୋଉ ସିଚୁଏସନଟା ବର୍ତ୍ତମାନ ଚାଲିଛି, ବହୁତ ହି ଖରାପ ସିଚୁଏସନ ଆମର ସମସ୍ତଙ୍କ ପାଇଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।